ଦାରିଙ୍ଗବାଡ଼ିରେ ପୁଣି ଲଜ୍ଜା। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା ସଂଘ। ସ୍ଥାନୀୟ ଥାନା ଅଞ୍ଚଳରେ ଏମିତି ହୋଇଛି, ଆପଣମାନେ ଶୁଣିଲେ ଘରୁ ବାହାରିବାକୁ ଭୟ କରିବେ। ହଁ ଆଜ୍ଞା, ସ୍ଥାନୀୟ ଅଞ୍ଚଳର ବିବାହିତ ଯୁବକ ଜଣେ ନାବାଳିକା ଛାତ୍ରୀଙ୍କୁ ଚପଲ ଦୋକାନକୁ ନେଇ ଯାଇ ଚପଲ କିଣିବା କହିଥିଲେ। ସୂଚନା ଅନୁଯାୟୀ, ବିବାହିତ ଯୁବକ ନାବାଳିକା ଛାତ୍ରୀଙ୍କ ଘରେ ବାପା ମା ନଥିବାର ସୁଯୋଗ ଦେଖି ନାବାଳିକାଙ୍କୁ ତମ ବାପା ମୋ ବ୍ୟାଙ୍କ ଖାତାରେ ପଇସା ପଠାଇଛନ୍ତି କହିଥିଲେ। କାରଣ ନାବାଳିକାଙ୍କ ବାପା ମା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବାରୁ ସେମାନେ ପିଲାମାନଙ୍କ ଘରେ ଖର୍ଚ୍ଚ କରିବା ପାଇଁ ଟଙ୍କା ଛାଡ଼ି ଦେଇଛନ୍ତି। ହେଲେ ନାବାଳିକା ଜଣକ ଘରେ ସାନ ଚାରି ଭାଇଙ୍କ ସହିତ ରହୁଥିଲେ ଏବଂ ସେମାନଙ୍କର ଦାୟିତ୍ୱ ନେଉଥିଲେ। ସେହି ପରିପ୍ରେକ୍ଷୀରେ ସୁଯୋଗ ଦେଖି ନରରାକ୍ଷସ ନାବାଳିକାଙ୍କୁ ଚପଲ କିଣିବା ଲୋଭ ଦେଖାଇ ଦୁଷ୍କର୍ମ କରିଲେ। ନାବାଳିକା ଜଣକ ନରରାକ୍ଷସ ଦେଇଥିବା ଜୀବନରେ ମୃତ୍ୟୁ ଧମକ। ନାବାଳିକା ଜଣକ ନରରାକ୍ଷସ ଦେଇଥିବା ଜୀବନରୁ ମାରିଦେବା ପାଇଁ ଯେଉଁ ଧମକ ଦେଇଥିଲା, ତା ଭୟରେ ଚୁପ୍ ରହିଥିଲେ। ହେଲେ ଯେତେବେଳେ ନାବାଳିକା ଜଣକ ପୀଡ଼ା ଅନୁଭବ ହେବାରୁ ନିଜ ସାହିର କିଛି ମହିଳାମାନଙ୍କୁ ନିର୍ଯାତନା ସମ୍ପର୍କରେ ସମସ୍ତ ଘଟଣା ଜଣାଇଥିଲେ। ପରେ ନିଜ ସାହିର ମହିଳାମାନେ ନାବାଳିକାଙ୍କୁ ନେଇ ଦାରିଙ୍ଗବାଡ଼ି ଥାନାରେ ଏତଲା ଦେଇଥିଲେ। ଦୋଷୀକୁ ଖୋଜି କରି ଗିରଫ କରିବା ସହିତ ତଦନ୍ତ ଜାରି ରହିଛି ବୋଲି ଦାରିଙ୍ଗବାଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ କନକ ମାଝୀ କହିଛନ୍ତି। କନ୍ଧମାଳରୁ ରଙ୍ଗନାଥ ବର୍ସେଟଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।